ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ମୋ ସାଙ୍ଗରେ ଆମ କୋର୍ କମିଟିର ଜେନେରାଲ ସେକ୍ରେଟାରୀ, ସମ୍ପାଦିକା, ଆଡ଼ିସନାଲ୍ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ସମେତ ମୋର ସମସ୍ତ ଆକ୍ଟିଭ ମେମ୍ବର, ଯେହେତୁ ଆଜି ହୋଲି ଅଛି, ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଏ ଦିବସ କଥା ମନେ ପଡ଼ିଲେ ଆମ ଛାତି ଆଜି ବିସ୍ଫାରିତ ହୁଏ, କାରଣ ଆଜିର ଦିନରେ ମହିଳାମାନଙ୍କୁ ଫ୍ରିଡ଼ମ୍ ମିଳିଛି। ଆଜି ମହିଳାମାନେ ସେମାନଙ୍କର ଅଧିକାରକୁ ପୂର୍ଣ୍ଣ ଭାବରେ ପ୍ରକାଶ କରିପାରିବେ। ପ୍ରଶାସନ ପାଖରେ, କମ୍ପାନୀ ପାଖରେ ସେମାନଙ୍କର ଅଧିକାରକୁ ଛଡ଼ାଇ ନେବେ। ଆଜି ଆମେ ପାରାଦୀପ ଏକ ଐତିହାସିକ ବନ୍ଦର, ଏ ଐତିହାସିକ ବନ୍ଦରରେ ସଫେଇ କାର୍ଯ୍ୟକ୍ରମ କଳିଙ୍ଗ ମହିଳା ଶକ୍ତି ତରଫରୁ ଆମେ ଆରମ୍ଭ କରିଛୁ। ସଫେଇ କାର୍ଯ୍ୟକ୍ରମ ପରେ ଆମେ ଆମ ସଂଗଠନର ପତାକା ଉତ୍ତୋଳନ କରିଛୁ ଏବଂ ଆମେ ପାଳନ କରୁଛୁ ଆନ୍ତର୍ଜାତୀୟ ମହିଳା ଦିବସ ସପ୍ତାହ। ଏ ସପ୍ତାହ ମଧ୍ୟରେ ଆମେ 10-12 ଜଣ ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ରଖିଛୁ, ରୋଜଗାରକ୍ଷମ କରିବା ପାଇଁ। ଆ ବ୍ୟତୀତ ସମସ୍ତ କମ୍ପାନୀରେ CSR fund ମାଧ୍ୟମରେ ବସ୍ତି, ପାରାଦୀପର ଯେତକ ବସ୍ତି ବାସିନ୍ଦା ମହିଳା ଅଛନ୍ତି, ସେମାନଙ୍କର ଡେଭଲପମେଣ୍ଟ କରିବା ସହ ଯେକୌଣସି ଘରେ ମହିଳାମାନଙ୍କୁ ଅଣଦେଖା କରାଯାଏ, ନାବାଳିକାକୁ ଯେଉଁଠି ବଳାତ୍କାର କରାଯାଏ, ମହିଳାମାନଙ୍କ ଉପରେ ଯେଉଁଠି ଆଞ୍ଚ ଉଠେ, କଳିଙ୍ଗ ମହିଳା ଶକ୍ତି ନିର୍ବିକାର ଭାବରେ ଦଳମତ ନିର୍ବିଶେଷରେ ସମ୍ପୂର୍ଣ୍ଣ ସାହାଯ୍ୟର ହାତ ବଢ଼ାଇଥାଏ। ଏବଂ ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଆମେ ସମସ୍ତ ପାରାଦୀପବାସୀ, ପ୍ରେସ୍ ମିଡ଼ିଆ ବନ୍ଧୁ, ପୋଲିସ ବନ୍ଧୁ ସମସ୍ତଙ୍କ ପାଖରେ ଆମେ ଆମର ଏଇଆ ରଖୁଛୁ ଦାବି, ଏ ମହିଳା ଦିବସରେ ସମସ୍ତ ମହିଳାକୁ ପୂର୍ଣ୍ଣ ଅଧିକାର ମିଳୁ, ସମସ୍ତେ ସ୍ୱାବଲମ୍ବୀ ହୁଅନ୍ତୁ, ସମସ୍ତେ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ମୁଁ ଉର୍ମିଳା ମହାନ୍ତି, କଳିଙ୍ଗ ମହିଳା ଶକ୍ତିର ଜଣେ ମେମ୍ବର। ତେଣୁ ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମେ ମହିଳାମାନଙ୍କୁ ଏକତ୍ରିତ କରିଛୁ। ଏକତ୍ରିତ କରି ସମୁଦ୍ର ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ କରିଛୁ। ତା ସହିତ ପତାକା ଉତ୍ତୋଳନ, ମହିଳାଙ୍କର ଯେଉଁ ପତାକା ଉତ୍ତୋଳନ ହୁଏ, ଆମେ ସେଇ ପତାକା ଉତ୍ତୋଳନ କରିଛୁ। ସମସ୍ତ ମହିଳାମାନଙ୍କୁ ଆମେ ମହିଳା ଯେଉଁ ଦିବସର ସପ୍ତାହ ବ୍ୟାପୀ ଅଛି, ସେଇଥିରେ ଆମେ 10ଟି ଠେଲା ପକାଇବୁ ମହିଳାମାନଙ୍କ ପାଇଁ। 15 ଜଣ ମହିଳା ସେଥିରେ କାର୍ଯ୍ୟ କରିବେ। ତେଣୁ ନିଜେ ସ୍ୱରୋଜଗାରୀ ହେବେ, କ୍ଷମ ହେବେ। ସେଥିପାଇଁ ଆମେ ମହିଳା ଶକ୍ତି, କଳିଙ୍ଗ ମହିଳା ଶକ୍ତି ଆଗେଇ ଆସିଛି। ଅନ୍ୟ ମହିଳାମାନଙ୍କୁ ମଧ୍ୟ ମେସିନ୍ ଦିଆହେବ। CSR ଫଣ୍ଡରୁ କମ୍ପାନୀଠୁ ଆସି ମେସିନ୍ ଦିଆହେବ। ବ୍ୟାଗ୍ ମେସିନ୍ ତିଆରି କରିବେ ମହିଳାମାନେ, ବ୍ୟାଗ୍ ତିଆରି କରି ମାର୍କେଟରେ ସପ୍ଲାଏ କରିବେ। ପଲିଥିନ୍କି ବର୍ଜନ କରିବୁ ଆମେ। ଏଇ ଶପଥ ନେଇକରି ବହୁ ଆଗକୁ ଯିବା ପାଇଁ ଆମର ଲକ୍ଷ୍ୟ ରହିଛି। ଆମେ ବହୁ ଆଗକୁ ଯିବୁ ସମସ୍ତ ମହିଳାମାନଙ୍କୁ ଧରିକିରି।